ମୋ କାମରେ ଫୋକସ୍ କରେ, ସୋ ମୁଁ ଏତେ ମନେ ରଖିନି। କିନ୍ତୁ ଆଜି ଯେଉଁ ଭଜନଟା ଅଛି, କଳାରେ କଳଙ୍କ, ସେଇଟା ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଶୁଣିଛି, ମୋତେ ଏତେ ଭଲ ଲାଗୁଛି, ତ ମୁଁ ସେଇ ଗୀତଟା ଖାଲି ଏବେ ଭଜି ହେଉଛି। ତ ଆପଣମାନେ ବି ନିହାତି ଦେଖନ୍ତୁ, ବହୁତ ଭଲ ଲାଗିଲା। ମୋର ଇଚ୍ଛା ଥିଲା ରଥ ଟାଣିବାକୁ, କିନ୍ତୁ ମୁଁ ପୁରୀ ଯାଇପାରିନଥିଲି, ଯାଇଥିଲି କିନ୍ତୁ ରଥ ଟାଣି ପାରିନି। ସୋ ମୁଁ ଏଇଠି ରଥ ଟାଣିଲି, ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ କାନ୍ଦ ବି ଲାଗୁଥିଲା, ମୋ ଆଖିରୁ ପାଣି ବି ବାହାରୁଥିଲା, ମୁଁ କାଳିଆକୁ ଦେଖିକି ମୁଁ ରଥ ଟାଣିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା। ସେ କହିଲେ କି ତମେ ଲେଡ଼ିଜ୍ଟା ମୋର ମେକଅପ୍ ଦିଅନି, ସେଇଠି ମୋତେ ବହୁତ ଭଲ ଲାଗିଲା, କାହିଁକି ନା ଏଇଟା ମେକଅପ୍ ରୁମ୍ ନାହିଁ, ବାହାରେ 10 ଲୋକ ଦେଖୁଛନ୍ତି, ମୁଁ ମେକଅପ୍ ଦେବି ତାଙ୍କୁ, ସେଇଟା ଭଲ ଲାଗିଲାନି। ସେଥିପାଇଁ ମୁଁ କହିବି ସେ ବହୁତ ଭଲ। ନିହାତି ଯଦି ଭାଇ କହିବେ ତ ନିହାତି ମୁଁ କାମରେ ଆସିବି, ମନା କାହିଁ କରିବି, ସେଇଟା ମୋ ଭାଗ୍ୟ। ଆକ୍ଚୁଆଲି ମୁଁ କହିଲି କି ମୁଁ ବିଜନେସ୍ କରୁଛି, ତ ନିଜର ସାଲୁନ୍ ବି ଅଛି, ଆଉ ସୁଟିଂ ସେଟ୍ରେ ବି ତ ଆସୁଛି କାମରେ, ମୋତେ ଟାଇମ୍ ହେଉନି। ଫିର୍ ବି ମୁଁ ଯେତିକଟା ବି ଦେଖୁଛି ବହୁତ ଭଲ ଲାଗେ ଭାଇଙ୍କର, ପୀୟୁଷ ଭାଇଙ୍କର ବହୁତ ଭଲ ଲାଗେ, ତାଙ୍କର ସବୁ ଯାତ୍ରା ଡାଇଲଗ୍, ତାଙ୍କ ଆକ୍ଟିଂ ବହୁତ, ସେ ବହୁତ ଭଲ ମଣିଷଟିଏ।